24 ଘଣ୍ଟାରେ ପ୍ରକୃତିର ତାଣ୍ଡବ, ପାଣିରେ ସାଲୁବାଲୁ ହେଲେ ସାପ। ବନ୍ୟା, ଭୂସ୍ଖଳନ ଓ ଝଡ଼ରେ ବଢ଼ୁଛି ମୃତକଙ୍କ ସଂଖ୍ୟା। ବନ୍ୟା ପାଣିରେ ଭାସିଗଲା ସାପ ଫାର୍ମ, ବାହାରିଲେ ଶହ ଶହ ସାପ। ଚୀନରେ ଗତ 24 ଘଣ୍ଟା ମଧ୍ୟରେ ପ୍ରକୃତି ଯେଉଁ ରୂପ ଦେଖାଇଛି, ତାହା ସାଧାରଣ ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଦେଶର ବିଭିନ୍ନ ପ୍ରଦେଶରେ ଲଗାତାର ବର୍ଷା, ବନ୍ୟା, ଭୂସ୍ଖଳନ ଓ ପ୍ରବଳ ପବନ ଯୋଗୁଁ ଅନେକ ଲୋକ ପ୍ରାଣ ହରାଇଛନ୍ତି ଏବଂ ଶହ ଶହ ଲୋକ ଆହତ ହୋଇଛନ୍ତି। ସବୁଠାରୁ ଅଧିକ କ୍ଷତି ଉତ୍ତର ପଶ୍ଚିମ ଚୀନର ଗାନସୁ ପ୍ରଦେଶରେ ହୋଇଛି। ସେଠାରେ ଭୂସ୍ଖଳନ ଯୋଗୁଁ ଅନେକ ଲୋକ ମାଟି ତଳେ ଚାପି ହୋଇଯାଇଥିଲେ। ଉଦ୍ଧାରକାରୀ ଦଳ ଲଗାତାର ଅଭିଯାନ ଚଳାଇଥିବା ବେଳେ ଅନେକଙ୍କୁ ଉଦ୍ଧାର କରାଯାଇଛି। ଆଉ କିଛି ଲୋକଙ୍କ ସନ୍ଧାନ ଏବେ ବି ଜାରି ରହିଛି। ଅନ୍ୟପଟେ ହୁବେଇ ପ୍ରଦେଶରେ ଝଡ଼ ଓ ବଜ୍ରପାତ ଘରବାଡ଼ିକୁ ଛିନ୍ଭିନ୍ କରିଦେଇଛି। ଅନେକ କୋଠା ଭୁଶୁଡ଼ି ପଡ଼ିଥିବା ବେଳେ ହଜାର ହଜାର ଘର କ୍ଷତିଗ୍ରସ୍ତ ହୋଇଛି। କିଛି ଅଞ୍ଚଳରେ ବନ୍ଧର କ୍ଷତି ହେବାକୁ ପରିସ୍ଥିତି ଆହୁରି ଗମ୍ଭୀର ହୋଇପଡ଼ିଛି। ଗୁଆଙ୍ଗସି ଅଞ୍ଚଳରେ ରେକର୍ଡ ବର୍ଷା ପରେ ବନ୍ୟା ସ୍ଥିତି ଉପୁଜୁଛି। ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପରିସ୍ଥିତିର ସମୀକ୍ଷା କରି ରାଷ୍ଟ୍ରପତି ସି ଜିନପିଙ୍ଗ ଉଦ୍ଧାର ଓ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବିପର୍ଯ୍ୟୟ ମଧ୍ୟରେ ଆଉ ଏକ ଘଟଣା ଲୋକଙ୍କ ଭୟକୁ ବଢ଼ାଇ ଦେଇଛି। ବନ୍ୟା ପାଣିରେ ଏକ ସାପ ଫାର୍ମ କ୍ଷତିଗ୍ରସ୍ତ ହେବା ପରେ ପ୍ରାୟ 900ଟି ସାପ ବାହାରକୁ ଆସିଥିବା ସୂଚନା ମିଳିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା କିଛି ଭିଡିଓରେ ବନ୍ୟା ପାଣି ଭିତରେ ଲୋକମାନେ ସାପ ଧରିବାକୁ ଚେଷ୍ଟା କରୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଗତ କିଛି ମାସ ଧରି ଚୀନର ବିଭିନ୍ନ ଅଞ୍ଚଳରେ ଲଗାତାର ବର୍ଷା ଓ ଜଳବାୟୁ ଜନିତ ବିପର୍ଯ୍ୟୟ ଦେଖାଯାଉଥିବାରୁ ଏବେ ସ୍ଥିତିକୁ ନେଇ ସେଠାକାର ପ୍ରଶାସନ ସତର୍କ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।